ସବୁ ଦୋସ୍ତ ଭାଇମାନଙ୍କୁ ନମସ୍କାର, ଶୁଭ ସକାଳ, ଶୁଭ ଅଭିନନ୍ଦନ ଭାଇମାନେ। ଏବେ ଆମେ ନାଇଟ୍ରେ ଗାଡ଼ି ଚଲେଇ ଆସି ଏବେ ଯାଜପୁର ନ୍ୟୁଜନ୍ ପ୍ଲାଣ୍ଟରେ ପହଞ୍ଚିଲୁ। ଏବେ ଖାଲି କରିକି ବାହାରୁଛୁ। ଏବେ କଣ୍ଟା ପାଖରେ ଅଛୁ। ଖାଲି ଗାଡ଼ି କଣ୍ଟା କରିକି ଗେଟ୍ ବାହାରକୁ ଆମେ ଯିବୁ। ଏହାପରେ ଲୋଡ଼ିଂରେ କୁଆଡ଼େ ପ୍ରୋଗ୍ରାମ୍ ହେବ, ଲୋଡ଼ କରିବାକୁ ଯିବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଆମେ ନୀଳାଞ୍ଚଳ ପ୍ଲାଣ୍ଟ ଭିତରକୁ ଆସିଲୁ। ଏବେ ଗେଟ୍ରେ ଏଣ୍ଟ୍ରି କରିକି ଆସିଲୁ। ଏବେ କଣ୍ଟା ଲାଇନ୍ରେ ଗାଡ଼ି ଲାଗିଛି। କଣ୍ଟା କରିକି ଏବେ ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇବୁ। ଏଠି ବିଶାଖାପାଟଣା ପାଇଁ ଲୋଡ଼ ହେବ, ବିଶାଖାପାଟଣାମ ପାଇଁ ଲୋଡ଼ ହେବ। ଦେଖନ୍ତୁ ଭାଇମାନେ, ଏ ନୀଳାଚଳ ପ୍ଲାଣ୍ଟ ବାହାରେ ଯେଉଁମାନେ ବାହାରେ ରହୁଛନ୍ତି, ପ୍ଲାଣ୍ଟ ଦେଖିପାରିବେ କି? ଦେଖିପାରିବେନି। ଏ ନୀଳାଞ୍ଚଳ ପରିବେଶ। ଏ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ ଥିଲା, ଏବେ ଟାଟା ହେଇ ନେଇଯାଇଛି। ଟାଟା ସବୁ ଜିନିଷ ନେଇକି ଭଲ ବନେଇଛି, ସବୁ ଜିନିଷ ଭଲ ବନେଇଛି। ମେଟେରିଆଲ ବାହାର କରୁଛି ଏଠୁ, ବହୁତ ପ୍ରକାର ମେଟେରିଆଲ ବାହାରୁଛି। ଭିତରେ ପ୍ଲାଣ୍ଟ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଏଠି ଗୋଟେ ବାଲି ବାହାରୁଛି, ବାଲି ବାହାରକୁ ଯାଉଛି। ରେଲୱେ ସାଇଡ଼ିଂ ଏଇଟା। ଟ୍ରେନ୍ ବି ମାଲ ଯାଉଛି, ମାଲ ଆସୁଛି। ଭିତରେ ପ୍ଲାଣ୍ଟ ଅଛି, ମୁଁ ପ୍ଲାଣ୍ଟ ଆପଣଙ୍କୁ ଦେଖେଇବି। ଭାଇମାନେ ଦେଖନ୍ତୁ, ଇଏ ହେଲା ନୀଳାଞ୍ଚଳ ପ୍ଲାଣ୍ଟ। ୟା ଭିତରେ ମେଟେରିଆଲ ତିଆରି ହେଉଛି। କଞ୍ଚାମାଲ ଆସିକି ତରଳା ହେଉଛି। ଏଠି ବି ମେଟେରିଆଲ ତିଆରି କରାହେଉଛି। କଞ୍ଚାମାଲ, ଲୁହା ବ୍ଲେଡ଼, ସ୍ଲାବ୍, ପ୍ଲେଟ୍, TMT ୟା ଭିତରେ ତିଆରି ହେଉଛି। ଦେଖନ୍ତୁ, ସେ ଗାଡ଼ିରେ ବ୍ଲେଡ଼ ଲୋଡ଼ ହେଇଛି, ଆମର ବି ଲୋଡ଼ ହେବ। ଜଙ୍ଗଲ, ୟା ଭିତରେ ଜଙ୍ଗଲରେ ଜନ୍ତୁ ଅଛନ୍ତି। ବାରହା ଅଛନ୍ତି, ହରିଣ ଅଛନ୍ତି, ଭାଲୁ ଅଛନ୍ତି, ଗୟଳ ଅଛନ୍ତି ଭାଇ।